ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଏବଂ ମୃତ୍ୟୁକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ସାରା ଓଡ଼ିଶାରେ ନିଆଁ ଜଳୁଛି। ବିରୋଧୀ ସରକାରକୁ ଟାର୍ଗେଟ କରୁଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଚୁପ୍ ରହୁଛନ୍ତି, ନିକଟସ୍ଥ ଅର୍ଥାତ୍ ସ୍ଥାନୀୟ ସାଂସଦ ମଧ୍ୟ ଚୁପ୍ ରହୁଛନ୍ତି, ସ୍ଥାନୀୟ ବିଧାୟକ ମୁହଁ ଖୋଲୁନାହାନ୍ତି। ଏସବୁ ଭିତରେ ସରକାରଙ୍କୁ ଅଣନିଶ୍ୱାସୀ କରିଦେଲେଣି ଉଭୟ।
ଆ ନନା, କ'ଣ ଯିବି କ'ଣ ଯେ ପଚାରୁଛ, ଆଉ ତମ ସାଇଡ଼୍ କାହିଁ ଯିବି? ଆଉ ତମ ସାଇଡ଼୍ର କ'ଣ ନାଁ ନାହିଁ ନା କ'ଣ ଭାବୁଛ? ଆମ ବଜାରରେ ଯଦି ଗୋଟିଏ ଠିକାଦାର ବୋଲି କିଏ ତିଷ୍ଠିଛି, ସିଏ ହେଉଛି ଗଗନ ଠିକାଦାର, ବୁଝିପାରୁଛ ନା ନାଇଁ?
ତୁ ଆସିବୁ କାହିଁକି?
ନାଇଁ ନନା, ଯିବି କ'ଣ ଆଉ 4-5 ଘରୁ ପଇସା ନେଇଯାଇଛି। ଆଗରୁ ବି ବୋଉ ଗୁଡ଼ାଏ ଖଣ୍ଡେ ବାକି କରିଥିଲା, କିନ୍ତୁ ଅଳ୍ପ ବହୁତ କିଛି ବାକି ରହିଯାଇଛି।
ଆଚ୍ଛା।
ଏସବୁ ଭଳିଆ ଟେନସନ୍, ଯିବି ଆଉ।
ଆଉ କିଏ ଆସିବ?
ନନା ଦେଖ, ମୁଁ ଗୋଟେ ଆମ ଗାଁରୁ ଆଉ ଗୋଟେ ପିଲା କି ଦେଖୁଛି, ଆମ ଗାଁରେ ଯଦି କିଏ ଗଲେ ମୁଁ ତାକୁ ନେଇ ପଳେଇବି ଆଉ କ'ଣ।
ହଉ।
ହଉ ନନା, ହଉ, ଯାହା ହଉ ପଳେଇ। ଆଉ କାହିଁ ଗାଁଟାରେ ଅକାରଣ ରହିବ, ଗୋଟେ ଭାରି ଟେନସନ୍ ଗାଁରେ ରହିଲା ମାନେ କିଏ ସେ ସବୁ ବୋଝ ମୁଣ୍ଡେଇବ, ପଇସା ପତ୍ର ବାକି ସେ କି ସେଟା କିଏ ଆଉ ଘର କଷୁଯିବେ। ଗାଧେଇ ପକେଇବା। ଏ ଶଳା ସାମ୍ପୁଟା ଭୁଲିଗଲାଣି, ପୁଣି ଯିବାକୁ ପଡ଼ିବ ବଜାର ଆଉ।
ବନ୍ଧୁ, ସାରା ରାଜ୍ୟରେ ବନ୍ଦ ପାଳନ କରିଛି କଂଗ୍ରେସ। ଏହାର ପ୍ରଭାବରେ ସାରା ରାଜ୍ୟରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ଅନେକ ଅନୁଷ୍ଠାନ ମଧ୍ୟ ବନ୍ଦ କରିଛି କଂଗ୍ରେସ। ସୌମ୍ୟାଶ୍ରୀଙ୍କୁ
ଏଇ ଯୋଉ ଦିଟା ଡୋଭ୍ ସାମ୍ପୁ, ଗୋଟେ ସିଲ୍କି ସାଇନ୍ଟା ଦେଲୁ।
କଂଗ୍ରେସ କର୍ମକର୍ତ୍ତା ଖୁବ୍ ଜୋରରେ ରାଲି କରିଛନ୍ତି।
ଦେ ଦେ ଦେ, ଜଲ୍ଦି ଦେ। ନା ନା, ପଇସା।
ବାରିକେଡ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମଧ୍ୟ ସେମାନେ ମୁହାଁଇଥିଲେ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ସରକାର ଦାୟୀ ବୋଲି କହିବା ସହ ଏହାର ଜବାବ ଦିଅନ୍ତୁ।
ଆରେ ଏଡୁଆ, ଆରେ ତତେ ମୁଁ ପରା କ'ଣ ମାଗୁଛି, ଆଉ ତୁ କ'ଣଟା ବସିକି ଦେଖୁଛୁ?
ରହ ଟିକେ।
କଣ ରହ କହିଲାଣୁ? ଆରେ ମୁଁ ବା ଯିବି ସିଆଡ଼େ, ମୋର ବହୁତ କାମ ଅଛି, ଆଉ ରହିବି କ'ଣ? ଆଉ ଦଉନୁ ସାମାନଟା, ଯିବି।
ତୁ ଯେମିତି ହଉଛୁ ଉଗାଣ୍ଡା ପଳେଇବୁ ଆଉ।
ଆରେ ଉଗାଣ୍ଡା ଯିବିନି, ସୁରାଟ ଯିବି।
ପରିସ୍ଥିତି କଣ ହେଲାଣି ଜାଣିପାରୁନୁ ରେ ବାପ?
କ'ଣ ହେଲାଣି ବେ?
କଣ ବାଲେଶ୍ୱରର ଗୋଟେ ଝିଅ ଜଳି ପୋଡିକି ମରିଗଲାଣି, ତୁ ଜାଣିପାରୁନୁ? ଆଉ ଗାଡି ମଟର ଚାଲିଲେ ସିନା ତୁ ଯିବୁ ସୁରଟ।
ବାଲେଶ୍ୱରର ଝିଅଟେ ମରିଗଲା? କୋଉଠାର?
ଆରେ ଏଫଏମ କଲେଜ ପରା।
ଏଫଏମ୍ କଲେଜର ଝିଅଟା ନିଆଁ ଲଗେଇ ମରିଯାଇଛି?
ଦୋକାନ ବଜାର ସବୁକିଛି ବନ୍ଦ ରହିବ। କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସବୁ ସହରରେ ଜଳାଯିବ କ୍ୟାଣ୍ଡେଲ ଲାଇଟ୍, କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ।
ନାଇଲୋ ସାଙ୍ଗ, ସେ ଯୋଉ ଏଫଏମ୍ କଲେଜ ପିଲାଟା ବା, ସିଏ ତାର ଆକ୍ଚୁଆଲି କିଛି ଭୁଲ ନଥିଲା।
ହଁ। ହଁ ଭାଇ। ହୁଁ।
ସାର୍ ତାକୁ ଆଡ଼ୁ ସାଡ଼ୁ କହିଲେ, ତା କଥା କେହି ଶୁଣିଲେନି।
ହୁଁ।
ସେ ସମସ୍ତିଙ୍କ ଆଗରେ କହିଲା ରେ, କେହି ଶୁଣିଲେନି, ଲାଷ୍ଟ ପେଟ ଢାଳି ନିଆଁ ଲାଗି ମରିଗଲା। ଆଉ
ହଁ ବା, ମୁଁ ବା ଦୋକାନଟି ଆଜି ଦ୍ୱିପହରେ ଯାଇଥିଲି ସାମ୍ପୁ ପାଇଁ, ସେଠି ବି କଥାବାର୍ତ୍ତା ହେଉଥିଲେ। ଦିନକୁ ଦିନ ବଢ଼ୁଛି, ଭଲ ଲାଗୁନି ଏଗୁଡ଼ାକ। ତାପରେ କ'ଣ କରିବା, ମୋର କ'ଣ ଦରକାର ଭାଇ କହିଲୁ?
ମତେ ବି ଭଲ ଲାଗୁନି।
ତୋତେ କ'ଣ କହିବି, ମୁଁ ତ କାଲି ସୁରାଟ ପଳେଇବି।
କାଲି ପଳେଇବୁ?
ହଁ ବା, କାଲି ସୁରାଟ ପଳେଇବି।
କାହା ସାଇଡ଼୍ରେ?
ଏ ଗଗନ ସାଇଡ଼୍ରେ ଭଲ ରେଟ୍ ଲଗେଇଛି।
କେତେ ଦବ ଦିନକୁ?
ଦିନକୁ ହାଜିରିଟା ଦେଉଛି 500 ଟଙ୍କା, ଆଉ ବାକି ଓଭର ଟାଇମ୍ ତୁ ତୋର ଯାହା କରିବୁ ଆଉ।
ହୁଁ, ଟିକେ କଥା ହଉନୁ, ମୁଁ ପଳେଇବି ରେ।
ଯିବୁ ତୁ?
ହଁ, ଯିବି ହେରି।
ଆଉ କଥା ହେବି ତାହେଲେ। ହଁ ମ, ଗାଁରେ କାହିଁ ବସିବୁ, ଚାରି ମୁଥିଲେ।
ଟିକେ କଥା ଟିକେ ମୁଁ ହଁ, ଆମର ତ 2-3 ମାସ ରହିକି ଦୁବାଇ ପଳେଇବା, ନହେଲେ ପାସପୋର୍ଟ ଆପ୍ଲାଏ କରିକି।
ହଁ, ଦୁବାଇ ପଳେଇବା। କଥା ହେବି ତାହେଲେ। ହଉ ହଉ, ତାହେଲେ ଠିକ୍ ଅଛି।
ହୁଁ, କଥା। ଲୋକଟା ଟିକେ ବିଶ୍ୱାସ ପାଉନି।
ହଁ, ମୁଁ ବିଶ୍ୱାସ।
ତୁ ତଳ ସାଇଡ଼୍ ଯାଇଥିଲୁ ଟି?
ହଁ, ମୁଁ ଯାଇଥିଲି, ମୁଁ ଗଲି ତାଙ୍କ ଦିନା ନାଁର କଟିକି ଯାଇଥିଲି, ଏଇ ତାଙ୍କ ଭାଉଜ ମୁଣ୍ଡିଆ ଫୁଣ୍ଡିଆ ମାଇଲି ହେଲା। ସେ ଲୋକଟା ଦବ ଗଗନ ନା ଦେଇଦବ, ସେମିତିଆ ଲୋକ ନା। ଆମେ ତ 4ଟା ବେଳକୁ ବାହାରି ଯିବା।
ତାପରେ ଆମ ନାଁ ରେକର୍ଡ ଦେଖୁନୁ, ଆମେ କାହାକୁ ଠକିଛେ?
ନାଇଁ ନାଇଁ, ସେମିତି ଆମର ନୁହଁ, ସେଇଭଳିଆ କାଇଁ, ଆମେ ତ ସେଇଭଳିଆ ପ୍ରକୃତିର ଲୋକ ନୁହଁ, ବାପା ମା ବି ସେମିତିକା ନଥିଲେ।
ଶିଖେଇ ନାହାନ୍ତି। ଆମେ ଆଜି ପର୍ଯ୍ୟନ୍ତ 50ଟା ଠିକାଦାର ପଚାରିଦେବୁ, ଆମେ କାହା ଟଙ୍କା ଠକିଛେ?
ନାଇଁ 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 ନାଇଁ।
ଆମେ ବାପା ଜବାବ ଦେବା ପାଇଁ ଫୋନ କଲେ
ଫୋନ୍ କଲା ବୋଧେ କିଏ ଗୋଟେ। ଏ ଫୋନ୍ କଲା, ଫୋନ୍ କଲା, ଗଗନ ଗଗନ ନନା।
ଗଗନ ନା ଉଠେଇଲୁ, ଉଠେଇଲୁ।
ସାନ ଗାଡ଼ି ଦିଟା ବାହାରିବ, କିଏ କିଏ ଆସିବ?
ହଁ ଗଗନ ନା, ହଁ ହଁ ହଁ, ଆମେ ଆମ ଗାଁରୁ 2 ଜଣ। ହଁ, ଅଟୋ ଯୋଉ ଆସିବ ବେରାମାଟି ପଟୁ, ଆମ 2 ଜଣଙ୍କୁ ଏଠୁ ଆଦିକୁ ମୋତେ ନେଇଯିବ ଆଉ।
ହଁ। ଆଚ୍ଛା।
ହଁ, ଆଉ ନନା କ'ଣ କହୁଥିଲି କି, ଏଇ ଯୋଉ ଆମେ 4ଟା ବେଳକୁ ତ ଯିବୁ ଆଉ ଷ୍ଟେସନଠି ପହଞ୍ଚିଯିବୁ ଆଉ।
ହଁ। କହୁନୁ। ନା।
ଏଇ 1000 ଟଙ୍କାଟା ଖାଲି ପଠେଇଥିଲେ ଗୋଟେ, ଆମେ 4ଟା ବେଳକୁ ତ ଯାଇ ପହଞ୍ଚିବୁ ଆଉ କ'ଣ ସେଥିରେ ଅଛି।
ହଁ।
ତମେ ନହେଲେ ଆସିବନି।
ନାଇଁ ନାଇଁ ନନା, ନନା ସେମିତି କ'ଣ ନନା, ଆମେ ଯିବୁ ହରି, ଆମେ ସେମିତିଆ ପିଲା ନୁହଁ ନନା। ଯାହାଠୁ ପଇସା ଆଣୁ ଆମେ ତାଙ୍କ ପାଖକୁ ଯାଉ, ତାଙ୍କ କାମ କରୁ, ଆମର ଯଦି ଭଲ ନ ଲାଗିଲା ପଳେଇ ଆସୁ।
ଆମେ ସେମିତିଆ ନନା ପିଲା ନୁହଁ, ବୁଝିପାରୁଛ? ଆମେ ବହୁ ଯାଇଛୁ, ତମ ଥିଲେ ଏଇଠି ଏବେ ଯାଉଛୁ, ଆଗରୁ ଯାଇଥିଲୁ ସୁଧୁରି ଥିଲେ, ବହୁ ଜଣ ଥିଲେ, ଆମେ ଯାଇଛୁ ନନା, ସେମିତି ଆମର କୌଣସି ନାହିଁ ରେକର୍ଡ। ହଉ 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 ନନା, ପଠେଇଦେବ ଆଉ। ହଁ ହଉ ନନା, ହଉ ପଠେଇଦେବ ଆଉ କ'ଣ କହିଛି, ପଠେଇଦେବ ସେ।
ଆଲୋ ମା, କୁଆଡ଼େ ବାହାରିଲୁ କିଲୋ?
କଲେଜ ପା।
ନା ନା, କଲେଜ ଯିବା ଦରକାର ନାହିଁ ତୋର ଆଉ। ସାଇକେଲ ଥୋ, ଡ୍ରେସଟା ଚେଞ୍ଜ କର, ଉପରେ ବଢି ପାରିବେ।
ବଡି କଣ ପାରିବି କହୁଛୁ? ଆଉ ମାସେ ପରେ ମୋର ପରୀକ୍ଷା।
ସେ ପରୀକ୍ଷା ଫରୀକ୍ଷା ମତେ ଦେଖାନା। ବାପା ମନା କରିଛନ୍ତି କଲେଜ ଯିବା ଦରକାର ନାହିଁ, ତୁ ଆଜି ନାହିଁ କି ଆଉ କେବେ ନାହିଁ କଲେଜ ଯିବାନି।
ନାଇଁ ନାଇଁ ବୋଉ, ମୁଁ ବହୁତ କଷ୍ଟରେ ପାଠ ପଢୁଛି, ତୁ ଏମିତି କଣ କହୁଛୁ? ତୋର ହେଇଛି କଣ?
ତୁ କ'ଣ କିଛି ଜାଣୁନୁ? ଟିଭି ନ୍ୟୁଜ୍ ଏଗୁଡ଼ା କ'ଣ ଜାଣିପାରୁନୁ କ'ଣ ହଉଛି ଆଜିକାଲି ଦୁନିଆରେ? ସେ ଝିଅଟା ପୋଡ଼ିକି କେମିତି ମଲା, ସେ ମୋବାଇଲ ଖଣ୍ଡିଏ ରଖିଛୁ ତା ଦେହରେ ଦେଖିପାରୁନୁ? ନା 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 ନା, ତୋର କଲେଜ ଯିବା ବନ୍ଦ। ଏଇଥରକ ଫଗୁଣରେ ତୋ ବାହାଘର ସାରିଦେଲେ ମୋ ଟେନସନ୍ ଯିବ।
ନାଇଁ ବୋଉ, ମୁଁ ବହୁତ କଷ୍ଟରେ ପାଠ ପଢୁଛି, ତୁ ତ ଜାଣିଛୁ।
ନା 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 ନା, ମତେ ଏତେ କଥା କହନା। ତମମାନଙ୍କୁ କାହା ଭରସାରେ କଲେଜ ଛଡ଼ା ହଉଥିଲା? ସାର୍ ମାନଙ୍କ ଭରସାରେ ନା ନାଇଁ? କିନ୍ତୁ ତା ଭିତରୁ କିଛି ସାର୍ ମାନେ ରାକ୍ଷସ ପାଲଟି ଯାଇଛନ୍ତି, ରାକ୍ଷସ। ସେମାନଙ୍କୁ କୁକୁଡ଼ା ଛେଳି ମାଂସରେ ସନ୍ତୁଷ୍ଟ ନାହିଁ ଲୋ, ସେମାନଙ୍କୁ ମଣିଷ ମାଂସ ଦରକାର, ମଣିଷ ମାଂସ, ସେ ପୁଣି ଗରମ ନିଆଁରେ ଜଳୁଥିବା ମାଂସ, ବୁଝିଲୁ?
ନାଇଁ ବୋଉ, ଆମ ସାର୍ ମାନେ ସେମିତି ନୁହଁ।
କାଲି ବାଲେଶ୍ୱରରେ ନିଆଁ ଜଳିଲା, ଆଜି ବଳଙ୍ଗାରେ ନିଆଁ ଜଳିଲା, କାଲି ଆମ ଘରେ ନିଆଁ ଜଳିବନି ବୋଲି ମାନେ ଅଛି? ତୁ ମତେ ଗ୍ୟାରେଣ୍ଟି ଦବୁ?
ପୁଅ, ତୁ ପାଠ ପଢୁଛୁ?
ହଁ।
ତତେ ଆଜି ଗୋଟେ ବଡ଼ ଭାଇ ହିସାବରେ ମୁଁ ଯୋଉ କଥାଟା କହିବି ନା, ତତେ ତୋ ବାପା ମା ଶିଖେଇବେ। ତୋ ଜୀବନରେ ବଞ୍ଚିବା ପାଇଁ ହେଲେ ନା, ଅ ଆ, ABCD, how are you, who are you, ଆମେ ଯୋଉଥିପାଇଁ ନସର ପସର, A square plus B square whole square ସୂତ୍ର।
ହଁ।
ଜୀବନରେ ବଞ୍ଚିବା ପାଇଁ ଏସବୁ କିଛି ବି ଦରକାର ପଡ଼ିବନି। ଜୀବନରେ ପିଲା ଯଦି ଷ୍ଟ୍ରଙ୍ଗ ହେଇକି ବଞ୍ଚିବେ ନା, ତାହେଲେ ତାଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବା ଦରକାର। ଆପଣମାନେ ତ ପିଲାଙ୍କୁ ଭଲ ଗାଇଡ୍ କରନ୍ତି, ସାର୍ ଯାହା କହିବେ ଅକ୍ଷର ଅକ୍ଷର ମାନିବୁ। ଆଉ ପିଲା ବି ସାର୍ କହିଲେ who is Ravan? Sir, Ravan ଗୋଟେ ଦଶ ମୁଣ୍ଡ ବାଲା ରାକ୍ଷସ ଥିଲା, ଯେ ଆମ ସୀତାମାତାଙ୍କୁ ଚୋରି କରିଥିଲା। ଆଉ ଚୋରି କରିଥିଲା ବୋଲି ପ୍ରଭୁ ଶ୍ରୀରାମ ତାଙ୍କ ଧନୁର୍ବାଣ ତାକୁ ବଧ କରିଥିଲେ। ଇରେ ଧନୁବାଣ ଥିଲା ବୋଲି ତ ବଧ କରିଥିଲେ ନା, ନହେଲେ ପିଲାଙ୍କୁ ପେନ୍ ଦେଲା ବେଳେ ନା ଗୋଟେ ପେପର ସ୍ପ୍ରେ ଦିଅନ୍ତୁ ଆଉ ତାକୁ ଶିଖାନ୍ତୁ, ଯିଏ ତତେ ଖରାପ ନଜରରେ ଚାହିଁବ, ଖରାପ କଥା କହିବ, ବାଟରେ ହଇରାଣ କରିବ, ତା ଉପରକୁ ଏଇଟା ପକେଇଦେବୁ। ଆଉ ମା, ପିଲାକୁ ଟିଫିନ୍ ବକ୍ସ ଦେଲା ବେଳେ ନା ଗୋଟେ ଏସିଡ୍ ବୋତଲ ଦିଅନ୍ତୁ ଆଉ ତାକୁ ଶିଖାନ୍ତୁ, ସେ ବାପା, ଭାଇ, ବଡ଼ ବାପା, ଦାଦା, ଖୁଡ଼ି, ସେ ଯିଏ ବି ହଉଛି ହଉ, ତ ଖରାପ ଜାଗାକୁ ଚାହିଁବ, ତ ଖରାପ ଜାଗାରେ ହାତ ଲଗେଇବ, ତା ଉପରକୁ ଶଳା ଏସିଡ୍ଟା ପକେଇଦେବୁ। ପ୍ରଥମେ ଆମେ ଠିକ୍ ହେବା ଦରକାର, ଆମେ ପିଲାମାନଙ୍କୁ ଠିକ୍ ଗାଇଡ୍ କରିବା ଦରକାର, ତାହେଲେ ଯାଇକି ସବୁକିଛି ଠିକ୍ ହେବ। ଯଦି ଆମ ସରକାର ଆମ କଥା ନ ଶୁଣୁଛି ନା, ତାହେଲେ ଆମେ ଆମ କଥାଟା ଶୁଣିବାଟା ହେଉଛି ବହୁତ ଭଲ। ତମ ଏଇ କଥାକୁ ନେଇକି ଆପଣ ପିଲାଟାର ପାଠପଢ଼ା ବନ୍ଦ କରିଦେବେ, ମୋତେ କାହିଁ ଏଇଟା ଠିକ୍ ଲାଗୁନି। ଦେଖନ୍ତୁ, ଆମ ଭଉଣୀଟା ପାଠ ପଢ଼ିକି କେଉଁଠି ଚାକିରି କଲେ ଆମ ଗାଁର ଗର୍ବ। ତ ମାଉସୀ, ତାକୁ କଲେଜ ଯିବା ପାଇଁ ଛାଡ଼ନ୍ତୁ।
Thank you ଭାଇ।
ଆରେ ନାଇଁ, ତୁ ଯା।
17 ତାରିଖରେ କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଲା କଂଗ୍ରେସ ଓ ବାମପନ୍ଥୀ ଦଳ।
ଆରେ କାହାକୁ ପାଣି ବୋତଲ କହିଲୁ ନା ମତେ?
ଆରେ ମୁନା ପୁଅ, ଶଳା ଛୁଆ ବି ଆଜିକା ଡେଟ୍ କିଛି ଶୁଣୁନାହାନ୍ତି।
ଆଉ ବୁଝିଲ ନନା, ମୁଣ୍ଡଟା ପୁରା ଟେନସନ୍, କ'ଣ କରିବି କହିଲ? କାଲି ଉପର ବେଳା ଦୋକାନ ଛାଡ଼ିକି ଆସିକି ଲୋକ ଦୁଇଟା କଲି, କୋବି ଦୁଇଟା କାଟିଦେଲି, ତା ପରଦିନ ସକାଳେ ବେପାରକୁ ନେଇଥାନ୍ତି, ଆଉ ବେପାରକୁ କ'ଣ ନେଇପାଇଲି?
ହଁ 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 କାହିଁ ନେଇପାରିଲୁ?
କୋବି କାଟିକି ଗଦେଇ ଦେଇଛି, ବଜାର ବନ୍ଦ।
ହଁ,
ତୁ ଗୋଟେ ଚିନ୍ତା କର, ମୁଁ ଗୋଟେ ମୂଲିଆ ଲୋକ, ମୋର କେତେ ଲସ୍, ମୁଁ କାହିଁ କଷ୍ଟ ନ ପାଇବି କହିଲୁ?
ପୁଣି ତା ଦେହରେ ଦୋକାନଟି କରିଛୁ ତୁ।
କ'ଣ କରିବି ଅଇକା, ମୋ ମୁଣ୍ଡ ପୁରା ଖରାପ।
ଆରେ ପାଣି ବୋତଲଟା ଆଣିଲୁ।
ହେ, କାଇଁ ଗୋଟେ ଅତି ଗୋଟା ମୁଁ ଗୋଟେ କ'ଣ କହିଲା ବେଳକୁ ଖାଲି ମୋ ଉପରେ ଏମିତି ତ ଟେନସନ୍, ମଣିଷକୁ ପାଣି ଦେଇ ପକଉ।
ମୁଁ ତତେ କହିଛି କି? ମୁଁ ତତେ କହିଛି?
କ'ଣ ତତେ କହୁଛୁ ମ? ତୁ ଚୁପ୍ ରହୁ।
ହଁ, ଆ ରହୁନ, ତୁ କାହିଁ ସେମିତି ହଉଛୁ ବା? ଆ ନନା, ଖାଲି କ'ଣ ତାର ଚିନ୍ତା କି? ହେଲେ ଆମର ବା ବଡ଼ ଚିନ୍ତା। ଆମେ ଦୁଇ ଜଣ ଯାକ ସୁରାଟ ପଳେଇଥାନ୍ତୁ। ଏବେ ଗଗନା ଫୋନ କରି ମନା କଲା, କ'ଣ ହଉଛି, ଲୋକ ଗୁଡ଼ାକ ଯାଇକି ଟ୍ରେନ୍ ଆଗରେ ଠିଆ ହେଇଯାଉଛନ୍ତି, କହୁଛି ଆନ୍ଦୋଳନ। କ'ଣ ତମେ କରିବ?
ଝିଅ ପିଲା କଥା ନା, କଣ କରିବ? ସେ ଝିଅ ପିଲା ଆତ୍ମହତ୍ୟା କରୁଛି, ସେ ନ୍ୟାୟ ପାଇନି, ନ୍ୟାୟ ପାଇଁ ସେ ଦୋକାନ ଫୋକାନ ବନ୍ଦ ଆଉ।
ହଁ, କିଏ ମନା କଲା? ନ୍ୟାୟ ପାଇଁ ହିଁ ଏସବୁ ଚାଲିଛି ନା କ'ଣ ରେ ସାଙ୍ଗ? ବିଲେଇ ମୁଣ୍ଡକୁ ଶିକାଟା ଛିଡ଼ି ଯାଇଛି ଟାଇମିଂରେ, ଆଉ କ'ଣ ବୁଝିପାରିଲ? ଏମିତି ଅପୋଜିସନ ବାଲା ତାକୁ ମିଚର ମେସିନରେ ପକେଇ ଘାଣ୍ଟୁଛନ୍ତି, ତୁ ବିଶ୍ୱାସ କରିବୁ ନାହିଁ, ତା ଦେହରୁ ଏକ ରାଜନୈତିକ ଦହି ବାହାରିଲାଣି, ଯାହା ଆମେ ଚାଖି ସାରିଲାଣୁ ଆଉ ଆମେ ଜାଣି ବି ସାରିଲାଣୁ କୋଉଟା ଠିକ ଆଉ କୋଉଟା ଭୁଲ। ଏଇଆ ତ କଥା।
ଆରେ ସମସ୍ତେ ଏଇଠି।
ଆ ସରପଞ୍ଚ ପରା।
ନନା ନମସ୍କାର।
ହଁ।
ଆ ନନା ନମସ୍କାର। ଆ ବହୁନ ଏଇଠି।
ନାଇଁ ତୁ ବ।
ହଉ।
ଆଉ କଣ ସବୁ ଚାଲିଛି ବା?
ଆରେ ଗୁଣ, ସେ ପଛପଟ ରାସ୍ତାଟା ଝିଅ ପିଲା ସ୍ତ୍ରୀ ଲୋକ ଆଉଛନ୍ତି ଝାଡ଼ା।
ଆଜ୍ଞା।
ଆଉ ଟିକେ ତାକୁ ବାଗାବାଗି କରୁନୁ, ଭାରି ନାସନା ହେଇଛି, ଟିକେ କଣ ତା ବ୍ୟବସ୍ଥା କର।
ନନା, ରାସ୍ତାଠୁ ଲଗେଇ ସ୍କୁଲ, ମାଗଣା ବିଜୁଳି, ସବୁ ପ୍ରକାର ସୁବିଧା ସରକାର କରିଦେବେ। ଆଉ ଯଦି କହିବ ତମ ପାଇଁ।
ହଁ, ନା ନାଇଁ ନନା, ମୁଁ ସେଟା ହଉନି, କଣ କରିବ?
କଥା କଣ କହୁଛୁ?
ତମେ ଖାଲି ଆମ ସରକାରଙ୍କ ସହିତ ରୁହ, ଆମେ ସବୁ ଦବୁ।
ଆ ନନା, ଆ ତମେ ସବୁ ଦଉଛ ଯେ ଖାଲି ଝିଅଟାକୁ ନ୍ୟାୟ ଦେଇପାରିଲନି ଆଉ।
ଦେଇଦବା, ନ୍ୟାୟ ଦେଇଦବା। ଆମ ସରକାର କଣ ଭୁଲଚୁଲ ହବ? ନ୍ୟାୟ ଦବା।
ହଁ, ଦବନି କଣ ମନା କଲୁ?
ଆମେ କଣ ମନା କଲୁ?
ନାଇଁ, ତମ ସକା ଦବ ବା। ଏବେ 20 ଦେଇଛ, ଆଉ 50 ଦେଲା ପରେ ଟୋଟାଲି କେସ୍ ତଳେ ପଡି ଗୁତୁରିବ।
ହଁ, ତୁ ଛୁଆଟା କଣ ଏମିତି?
ଆଁ?
ତୁ ସେ କାମଟା କଣ କର।
ଆ କାମ କଣ ମୋ ଛୁଆ କିଏ? ଆ ଛୁଆ କାହାକୁ କହୁଛ? ଆ ସମସ୍ତେ ଆମେ ଜାଣିଛୁ କାହାର ଠିକ ଆଉ କାହାର ଭୁଲ। ଆ କିଏ ନ ଜାଣିଛି କିଏ? ହଉ ନନା, ଭାବିଲ ଥରେ, ସେ ତମ ଝିଅ ହେଇଥାନ୍ତା, ଆମ ଝିଅ ହେଇଥାନ୍ତା, କି ସରପଞ୍ଚ ବାବୁଙ୍କ ଝିଅଟା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଗୋଟେ ଝିଅ ନ୍ୟୁଜ୍ରେ ବସିକି ଚିତ୍କାର କରୁଛି, ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଉଛି, ଧମକ ବି ଦଉଛି, କହୁଛି ଯଦି ମୋ କଥା ଯଦି ନ ଶୁଣ କି ମୋତେ ନ୍ୟାୟ ନ ଦିଅ ମୁଁ ମରିଯିବି। ତାପରେ ବି କେମିତି ନନା?
ଆରେ ଜାଣିଲେ ତ ସରକାର କଣ କରିବେ ନା।
କାହିଁ ତମ ସରକାର କ'ଣ ଗଞ୍ଜେଇ ଟାଣିକି ଶୋଇଥିଲା?
ଆରେ
ନନା, ଲୋକଙ୍କ ପାଖରେ ସରକାରଙ୍କ ନମ୍ବର ନାହିଁ ତାଙ୍କ ଦୁଃଖ ଜଣେଇ ଦେବା ପାଇଁ। ସେ ତ ଏକୁଟିଆ କାହାକୁ ଜଣକୁ ଜଣେଇନି, ସେ କେନ୍ଦ୍ରମନ୍ତ୍ରୀକି ଜଣେଇଛି, ଆଇନ ମନ୍ତ୍ରୀକି ଜଣେଇଛି, ମୁଖ୍ୟମନ୍ତ୍ରୀ ଜଣେଇଛି, ସମସ୍ତଙ୍କୁ ଜଣେଇଛି। ଆଉ ସମସ୍ତେ କ'ଣ ଶୋଇପଡ଼ିଥିଲେ ନା ଏବେ ରଫଡ଼ ପରେ ଆଉ ଗୋଟେ କ'ଣ ଚାଲିଲାଣି ବା?
ଆଉ ନନା ଆଉ ଯେ ରହିଲି।
ଆ ନନା, ଆ ନନା, ଆ ନନା, ଆ ନନା।
ରହ, ତୁ ସବୁ କଥାରେ।
ଆ ସତ କହିଲେ ନନା ଏମିତି ପଛ ପଡ଼େ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଏବେ ପ୍ରାଧ୍ୟାପକ ସମୀର କୁମାର ସାହୁଙ୍କ ବିକୃତ ମାନସିକତାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା।
ଆଉ ଫସଲ କରିବ କ'ଣ? ଇଏ ପୋକମାନେ ତ ଯେମିତି ହେଲେଣି, ଆମେ ଦି ଭାଇ ଗୋଟାଏ ଜମିକୁ ଭାଗ ନେଇ କଲୁ ଯେ ଆମେ ଭାବିଲୁ 2 ବସ୍ତା ଖଣ୍ଡେ ଭେଣ୍ଡି ବାହାରିବ। ଆଉ ଇଏ ପୋକ ତ ଭେଣ୍ଡିର ଗାଣ୍ଡି ଖାଇସାରିଲାଣି, ଆଉ ଫସଲ କରିବ କ'ଣ?
ଜଣେ ଅଧ୍ୟାପକ ଭାବରେ କାମ କରୁଥିବା ସମୀରଙ୍କୁ ଜଣେ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି।
ଇଏ ବୁଝିଲ ନନା, ଆଜିକାଲି ଯେଉଁ ସାର୍ ମାନେ ଉତ୍ପାତ ହେଲେଣି, ଆଉ ଛାତ୍ରୀ କ'ଣ ପଢ଼ିବେ? ଆଚ୍ଛା ନନା, ଗୋଟେ କଥା କହିଲ, ତମର ଯଦି ଏଇଭଳିଆ ଗୋଟେ ଝିଅଟେ ଥାନ୍ତା, ତମେ କ'ଣ କରିଥାନ୍ତ?
ମୋର ଯଦି ଝିଅଟେ ଥାନ୍ତା, ମୋର ଯଦି ଝିଅଟେ ହେଇଥାନ୍ତା, ମୁଁ ତା ତଣ୍ଟି ଚିପିକି ହସ୍ପିଟାଲ ବେଡ଼୍ରେ ତାକୁ ମାରି ଦେଇଥାନ୍ତି।
କ'ଣ କହିଲା? ତଣ୍ଟି ଚିପିକି ହସ୍ପିଟାଲ ବେଡ଼୍ରେ ମାରି ଦେଇଥାନ୍ତ, ଆଉ ତମକୁ ବୋଧେ କଷ୍ଟ ହେଇନଥାନ୍ତା?
ଆରେ କଷ୍ଟ କ'ଣ ହବ? ଆରେ ରେପ୍ କରିକି ପେଟ୍ରୋଲ ପକେଇକି ମାରିବାଟା ତ କମ୍ କଷ୍ଟ ହବ ନା।
ଆଉ ଇଏ ସମାଜ?
କୋଉ ସମାଜ କଥା କହୁଛୁ ବେ ତୁ? ଆଁ, ଯୋଉ ସମାଜ ବଞ୍ଚିଥିଲା ବେଳେ ଗୋଟେ ଝିଅକୁ ନ୍ୟାୟ ଦେଇପାରିଲାନି, ମଲାବେଳେ ତାକୁ ଦେଇଦେବ? ଆରେ ଏଇ ଲୋକ ଯେ ଟଙ୍କିକିଆ କ୍ୟାଣ୍ଡେଲ, ଚାରିଣିକିଆ ଷ୍ଟୋରି ଦେଇକି ନିଜର ଆଧିପତ୍ୟ ଦେଖାନ୍ତି। ଥରେ ଭାବିଲୁ, ଯେତେବେଳେ ଯାକ ସାରା ଓଡ଼ିଶାରେ ପତାକା ଧରିକି ଚିତ୍କାର କରୁଥିଲେ, ସତରେ କ'ଣ ତାଙ୍କ ମନରେ ଦୁଃଖ ଅଛି ନା କିଛିଟା ପଇସା ପାଇଁ? ଯୋଉ ଝିଅଟା ମରିନି, ଗୋଟେ ଛୋଟିଆ କଥା ନୁହଁରେ, ଜମା ଛୋଟିଆ କଥା ନୁହଁ। ସେ ଝିଅଟାକୁ ସେତିକି କଷ୍ଟ ହେଇଛି, ତାକୁ ସେତିକି ବାଧିଛି ବୋଲି ସେ ମରିଛି। ଖାଲି ଭଉଣୀ ସୌମ୍ୟାଶ୍ରୀର କଥା ନୁହେଁ ରେ, ଇତିଶ୍ରୀ ପରି, ବେବିନା ପରି ଅନେକ ଝିଅ ଏମିତି ରାକ୍ଷସମାନଙ୍କ ଶିକାର ହେଇଛନ୍ତି। ଏ ରାକ୍ଷସମାନେ ଏ କାମ କରିବା ପୂର୍ବରୁ 100 ଥର ଭାବୁନାହାନ୍ତି କେମିତି? ଏଟା ଆମର ଭୁଲ ନା ଆମେ ବନେଇଥିବା ସରକାରର ଭୁଲ ନା ସରକାର ବନେଇଥିବା ରୁଲର ଭୁଲ? ଆମ ମା ଭଉଣୀ ଇଜ୍ଜତଠୁ କ'ଣ ସରକାରର ରୁଲ ବଡ଼? ସେ ଶଳେ ରାକ୍ଷସମାନେ ଭୁଲ କରିବେ, ଆମ ମା ଭଉଣୀଙ୍କ ଇଜ୍ଜତ ନେବାକୁ ଚେଷ୍ଟା କରିବେ, ଆଉ ଇଜ୍ଜତ ନେଇଗଲା ପରେ ତାକୁ ଜୁଆଇଁ ପୁଅ ଭଳିଆ ଜେଲରେ ବସେଇକି ରୁଟି ଡାଲମା ଖୁଆ ହବ। ସେ ଶଳାକୁ ଖାଲି ଫାଶୀ ନୁହଁ, ତାଙ୍କ ଡାଙ୍କ ଲାଞ୍ଜକୁ ଧରିକି ଭିଡ଼ିକି ଆଣିବ, ବଜାର ଉପରେ ଥିବା ବରଗଛ ଉପରେ ଏମିତି ଟଙ୍ଗେଇ ଦବ, ଆଉ ଶଳାଙ୍କର ଗୁଲ କାଟିଦବ। ତାପରେ ଶଳା 100 ଜଣ କରିବା ପୂର୍ବରୁ 10 ଥର ଭାବିବେ। ଏଇଟା କଲେ ଲାଭ ଅଛି। ଆଉ ଡବାରେ ପେଟ୍ରୋଲ ଆଣି ପାରିବନି, ଏଟା ବନ୍ଦ କଲେ କ'ଣ ହବ? ତା ଲୋକ ଯୋଉ ଇଲେକ୍ସନ ବାଡ଼ା ବାଡ଼ି ହେଇକି ମରିଯାଉଛନ୍ତି, ତମେ ଇଲେକ୍ସନ ବି ବନ୍ଦ କରିଦିଅ, ପୁରୁଣା ରାଜତନ୍ତ୍ରକୁ ଫେରି ଆସ, ବଢ଼ିଆ ହବ। ଲୋକ ସେତେବେଳେ କଟାକଟି ହଉଥିଲା, ଏତେ ସାହସ କରୁନଥିଲେ। ଥରଟେ ଭାବିଲୁ, ଯୋଉ ସୌମ୍ୟାଶ୍ରୀ ଭଉଣୀ କି ପେଟ୍ରୋଲ ଢାଳି ହେଇକି ମରିଛି, ସେ କେତେ ଚିତ୍କାର କରିଥିବ। ଯୋଉ କୁନି ଛୁଆ ପରି ତାକୁ ବଳାତ୍କାର କରିଦେଇଛନ୍ତି, ସିଏ କେତେ ଚିତ୍କାର କରିଥିବ। ଯୋଉ ଝିଅ ଗୁଡ଼ାକ ରେପ୍ ହୋଇଯାଉଛନ୍ତି, ସେମାନଙ୍କ ଘର ଲୋକଙ୍କ ଦେହରେ କ'ଣ ବିତୁଥିବ। ମୋର ବି ସୁନା ଘରଟାକୁ ଗୋଟେ ରାକ୍ଷସ ଚୁନା କରିଦେବା ପାଇଁ ବସିଥିଲା। ଆଉ ମୋ ଭଉଣୀ। ତାହେଲେ ଆପଣ ଏତେ ବାଟ ପଳେଇ ଆସିଲେଣି। ଏତେ ବାଟ ପଳେଇ ଆସିଲେଣି ଯେହେତୁ ଭିଡ଼ିଓଟାକୁ ବି ସମ୍ପୂର୍ଣ୍ଣ ଦେଖିଛନ୍ତି, ତାହେଲେ ମତାମତ ଟିକେ ଭଲସେ ଦେଇଦେବେ। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ କଷ୍ଟ ଲାଗୁଛି ଆଜ୍ଞା ଭିଡ଼ିଓ କରିବା ପାଇଁ। ଯେତିକି କଷ୍ଟ ହେଉଛି ଆପଣଙ୍କର ସେତିକି ଭଲ ପାଇବା ମିଳୁଛି ଅବଶ୍ୟ, କିନ୍ତୁ ଆଉ ଟିକେ ଯଦି ବେଶୀ ମିଳନ୍ତା ବହୁତ ଭଲ ହୁଅନ୍ତା। ଆଉ ବେଶୀ କିଛି କହିବିନି, ଭାରି କଣ୍ଟ୍ରୋଭର୍ସି ଟପିକ୍ଟା ଆମେ କରିଛୁ, ଭୁଲ ହେଇଛି କି ଠିକ୍ ହେଇଛି ତ ମୁଁ ଜାଣିନି। ଯଦି ଆମ ଦ୍ୱାରା କିଛି ଭୁଲ ହେଇଥିବ ଆମକୁ କ୍ଷମା କରିଦେବେ। ଆଉ ଯଦି ହଁ, ଆମେ ଆକ୍ଷେପିତ କରି କିଛି ନାହିଁ, ଯେଉଁଟା ସତ କଥା, ଯେଉଁଟା ରିଆଲିଟି, ଯେଉଁଟା ଚାଲିଛି ଆଜିକା ଜମାନା, ଗୋଟେ ଝିଅ କେତେ କଷ୍ଟ, ମାନେ ତା ଲାଇଫଟା ଆମେ ବୁଝିପାରୁଛୁ।
ଆମେ କାହାକୁ ଆକ୍ଷେପ କରିକି କିଛି କରିନୁ।
ଏବେ ରାକ୍ଷୀ ପୂର୍ଣ୍ଣିମା ବି କ'ଣ ଆସୁଛି,
ରାକ୍ଷୀ ଆସୁଛି, ଯଦି ଗୋଟେ କହିବି ଗୋଟେ କଥା କ'ଣ ନା, ଗୋଟେ ଭାଇ ଯଦି ଗୋଟେ ଭଉଣୀକି ଗିଫ୍ଟ ଦେବ ତ ଯୋଉ ପଇସା ପତ୍ର ମ୍ୟାଟର ନାହିଁ, ଯଦି ତାରି ସେଫ୍ଟି ପାଇଁ ଯଦି କିଛି ସିଏ ଦେଇପାରିଲା, ଲାଇକ୍
ନା ଦେଇପାରିଲା। ହଁ, ତ ଗୋଟେ ଭାଇ ନିହାତି ତାକୁ ଯେଉଁ କୁହନ୍ତି ସୁରକ୍ଷିତ ରଖିବା ହେଉଛି ତା ଦାୟିତ୍ୱ ତା ଭଉଣୀକୁ। ତ ମୁଁ ଏତିକି ଖାଲି କହିବି, ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ, ଆଉ ଆଗକୁ ବଢ଼େଇବା, ଆମକୁ ଭିଡ଼ିଓ କରିବା ପାଇଁ ବି ପ୍ରୋତ୍ସାହନ ଦେବ। ତ ନିହାତି ଭାବରେ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ।
କ'ଣ
ସେଟା ହଉନି, ଆର ପାତି ବି କହିଥିଲି କ'ଣ କହିଥିଲି, ଏଇ ପାତି ବି କହୁଛି କ'ଣ, ସେଟା ହଉନି।
କାହିଁକି ସେଟା ଭଲସେ କଥା
ହଁ, ସବସ୍କ୍ରାଇବ୍ ଏବେ ହେଲାନି, କ'ଣ କହୁନୁ?
କ'ଣ
ସବସ୍କ୍ରାଇବ୍। ଆଉ
ଏଇ ତ ପୁଣି ମାଡ଼ ହେଲା ଥରେ।
ଆରେ ଭାଇ, ସେ ନାଲିଆଟାକୁ ଚିପିଦବ, ଆଉ ହେଲା, ଆଉ ନାଲିଆଟା ଚିପିଦେଲା ପରେ ଗୋଟେ ଘଣ୍ଟିଟା ଆଇବ, ତାକୁ ଅଲ୍ଟାକୁ ଚିପିଦବ, କାହିଁକିନା ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ସବସ୍କ୍ରାଇବ୍। ହଁ,
କମେଣ୍ଟରେ ମତାମତ ଜଣେଇଦେବ, ସେୟାର କରିକି ନେଇକି ମାନେ ଷ୍ଟାଟସ୍ରେ ଦେବ, ଷ୍ଟାଟସ୍ରେ ପକେଇବ। ଯଦି ଷ୍ଟାଟସ୍ରେ ପକେଇବ ବହୁତ ଭଲ କଥା, ବହୁତ ଖୁସି ହେବୁ ଆମେ। ଆଉ ଇନଷ୍ଟାରେ ପକେଇକି ଯଦି ଆମକୁ ଟ୍ୟାଗ୍ ଫ୍ୟାଗ୍ କରିପାରିବ ବହୁତ ବଢ଼ିଆ କଥା, ଆହୁରି ବହୁତ ବଢ଼ିଆ କଥା।
ହଉ ତାହେଲେ ଭଲ ଆହୁରି, କିଏ ମନା କରୁଛି?
ଆଉ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ, ସମସ୍ତଙ୍କ ପାଖରେ ଚ୍ୟାନେଲଟାକୁ ପହଞ୍ଚାନ୍ତୁ। ଆଉ ବହୁତ ବହୁତ ଭଲ ଭିଡ଼ିଓ ଆସୁଛି। ଜୟ ଜଗନ୍ନାଥ।
ୟା ପରେ କ'ଣ ଆସୁଛି
ତାପରେ ଆସୁଛି ଗୋଟେ ଏପିସୋଡ଼ ଯାଇ ଯାଇ କଳା ଯାଇ ବୋଲି ଗୋଟେ ଏପିସୋଡ଼ ଗୋଟେ ଆସୁଛି, ଗୋଟେ ମୋବାଇଲ ଏପିସୋଡ଼।
ନା? ହଁ, କଳା ଯାଇ। ହଁ, ଚାଲ।
ଚାଲ, ଜୟ ଜଗନ୍ନାଥ।